ଜୟ ହିନ୍ଦ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ବର୍ଷ ଯୁକ୍ତ 2 ପରୀକ୍ଷା ଦେବେ, ବୋର୍ଡ଼ ପରୀକ୍ଷା, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବ୍ରେକିଂ ନ୍ୟୁଜ୍ ଆସିଯାଇଛି ଯେ ଜାନୁଆରୀ 2 ତାରିଖରୁ ତାଙ୍କର ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା ହେବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ବର୍ଷ +2 ସେକେଣ୍ଡ ଇୟର୍ର ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେଣୁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ ସମସ୍ତ ତଥ୍ୟ ସେମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ବର୍ତ୍ତମାନ ସବୁଆଡ଼େ ହେଡ଼ଲାଇନ୍ସ ହୋଇସାରିଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମେ ନଜର ପକାଇଦେବା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଥିଓରି ପରୀକ୍ଷାର ତାରିଖ ପରେ ଘୋଷଣା ହେବ। ତେଣୁ ବର୍ତ୍ତମାନ କ'ଣ କରାଯାଇଛି ନା କେବଳ ଆମର ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷାକୁ ଘୋଷଣା କରାଯାଇଛି ଏବଂ ଆଗକୁ ଥିଓରି ପରୀକ୍ଷାର ତାରିଖ ମଧ୍ୟ ଘୋଷଣା କରାଯିବ। ତ ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହୋଇପାରେ ବୋଲି CHSE ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଫେବୃଆରୀ ମାସରେ ତାଙ୍କର +2ର ବୋର୍ଡ଼ ପରୀକ୍ଷା ଯାହା ବି ହେଲେ ହେବା ପାଇଁ ଯାଉଛି। ତେଣୁ ଆଶା କରାଯାଉଛି ଯେ ସେମାନେ ଫେବୃଆରୀ 16 ତାରିଖ ପାଖରୁ ତାଙ୍କର ପରୀକ୍ଷାକୁ ସେମାନେ ଆରମ୍ଭ କରିଦେବେ, ବୋର୍ଡ଼ ପରୀକ୍ଷା। ତ ସୂଚନା ଅନୁସାରେ ଯୁକ୍ତ 2 ଥିଓରି ପରୀକ୍ଷାକୁ ସ୍ୱଚ୍ଛ କରିବାକୁ ପଦକ୍ଷେପ ନିଆଯାଉଛି। ରାଜ୍ୟର ପ୍ରତି ପରୀକ୍ଷା କେନ୍ଦ୍ର ସହ ପରୀକ୍ଷା ପରିଚାଳନା ହବ୍କୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ମନିଟରିଂ କରାଯିବ। ତେଣୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ଲାଇଭ୍ ଷ୍ଟ୍ରିମିଂ ମାନେ ଯେଉଁ CC camera ଲାଗିଛି, ତ ସେଇ ତା ଦ୍ୱାରା ସେମାନେ ଏଠି ବସିକି ନିୟନ୍ତ୍ରଣ କରିବେ ବା ସବୁକିଛି ସେମାନେ ତଦାରଖ କରିବେ। ତ ଭୁବନେଶ୍ୱର ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ଦିଆଯିବ। ପ୍ରତିବର୍ଷ ପରୀକ୍ଷା କେନ୍ଦ୍ରରେ CCTV ଲାଗୁଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ CCTV ସ୍ଥାପନ ନେଇ ସ୍ଥିତି କ'ଣ ତାହା ଡିସେମ୍ବର 15 ସୁଦ୍ଧା ପରିଷଦକୁ ଜଣାଇବା ଲାଗି ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଫେବୃଆରୀ 16 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ପରିଷଦର ପ୍ରଥମ ଥର ପାଇଁ ପ୍ରାୟ 6 ମାସ ପୂର୍ବରୁ ଫର୍ମ ପୂରଣ ଆରମ୍ଭ କରି ପରୀକ୍ଷା ଓ ପରୀକ୍ଷାଫଳ ପ୍ରକାଶ ସଂକ୍ରାନ୍ତରେ ବାର୍ଷିକ କ୍ୟାଲେଣ୍ଡର ଜାରି କରି ସୂଚନା ଦେଇଛି। ତେଣୁ ବାର୍ଷିକ କ୍ୟାଲେଣ୍ଡର ମଧ୍ୟ ଜାରି ହେବ ଯେ କେଉଁ ଦିନ ରେଜଲ୍ଟ ବାହାରିବ ଏବଂ 6 ମାସ ପୂର୍ବରୁ ତାର ମଧ୍ୟ ଫର୍ମ ଫିଲ୍ଅପ୍ ହେଉଛି। ତେଣୁ ବାର୍ଷିକ ପରୀକ୍ଷା ଫଳ ଏପ୍ରିଲ ମାସ ଶେଷ ସପ୍ତାହ ଅବା ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବା ନେଇ ବାର୍ଷିକ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। ତେଣୁ ଏପ୍ରିଲ ଲାଷ୍ଟ ନହେଲେ ମେ ଫାଷ୍ଟ ସୁଦ୍ଧା ସେ ନିଶ୍ଚିତ ରୂପେ ପ୍ରକାଶ ପାଇଯିବ। ତ ଆଜିର ଭିଡ଼ିଓଟି ଯେଉଁ ବି ଛାତ୍ରଛାତ୍ରୀମାନେ ଦେଖିଥିବେ, ଦେଖି ସାରିଲା ପରେ ନିଶ୍ଚିତ ରୂପେ ସେମାନେ ବର୍ତ୍ତମାନ ଠାରୁ ତାଙ୍କର ଯୁକ୍ତ 2ର ପାଠପଢ଼ାକୁ ଆରମ୍ଭ କରିଦିଅନ୍ତୁ, କାରଣ ଆଉ ଅଳ୍ପ ସମୟ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେସନ୍ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।